କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଜଳ ଜଳ ଅବ୍ୟବସ୍ଥା। ଫସର ଫାଟିଛି 5T ପ୍ରତିଶ୍ରୁତି। ପରିଷ୍କାର ପରିଚ୍ଛନ୍ନତାର ନାଁ ଗନ୍ଧ ନାହିଁ। ଇଏ ମେଡିସିନ ୱାର୍ଡ ବାହାରର ଅତି କଦର୍ଯ୍ୟ ଦୃଶ୍ୟ, ଯାହାକି କୌଣସି ଅଳିଆ ଗଦାଠୁ କମ୍ ନୁହେଁ। ଛେପ ଖଙ୍କାର ଆବର୍ଜନାରେ ଭର୍ତ୍ତି ମେଡିକାଲ ପରିସର। ଗୁରୁତର ରୋଗୀଙ୍କୁ ନେବାକୁ ଥିବା ଲିଫ୍ଟ ଦୀର୍ଘଦିନ ହେବ ବନ୍ଦ ପଡ଼ିଛି। ବର୍ଷ ତମାମ ଲାଗି ରହିଛି ପାଣି ଓ ବିଜୁଳି ସମସ୍ୟା। ଅଭିଯୋଗ ହୁଏ, ନିରାମୟ ଯୋଜନାରେ ରୋଗୀଙ୍କୁ ଆବଶ୍ୟକୀୟ ଔଷଧ ବି ମିଳିପାରୁନି। ଅନ୍ୟ ସବୁ ବିଭାଗରେ ବି ଅବ୍ୟବସ୍ଥାର ଲମ୍ବା ତାଲିକା।
ଦୁଃଖ ଲାଗୁଛି। ଆମେ ବହୁତ ଆଶା କରିଥିଲୁ ଯେ ମେଡ଼ିକାଲ କଲେଜଟି ହେବ, ରୋଗୀ ବହୁତ ଭଲ ସେବା ପାଇବେ, କିନ୍ତୁ ତାହା ହେଇପାରିଲାନି। ରାଦର ଆମକୁ ଅନ୍ୟ ଆଡ଼କୁ ଯିବାକୁ ପଡ଼ୁଛି। ଡାୟାଲିସିସ୍ କଥା ତ ଆପଣ ଜାଣିଛନ୍ତି, ଯେତେବେଳେ ଡାୟାଲିସିସ୍ ଚାଲିଲା ବେଳକୁ ବନ୍ଦ ହେଇଯାଉଛି, ରୋଗୀ ହନ୍ତସନ୍ତ ହେଇକି ରହୁଛନ୍ତି। ଡାୟାଲିସିସ୍କୁ ନେକ୍ସଟ ଡେକୁ ସିଫ୍ଟ କରାହେଉଛି। ଟ୍ରିଟମେଣ୍ଟ ଚାଲିଲା ବେଳକୁ ପାୱାର କଟ୍ ହେଇଯାଉଛି, ଜେନେରେଟର ସିଷ୍ଟମ୍ ନଥାଉଛି।
ପାଇଲୁ ସୌଭାଗ୍ୟ ମେଡ଼ିକାଲ କଲେଜକୁ, ମାନକ ହରାଉଛି ଦୁର୍ଭାଗ୍ୟ। କୋରାପୁଟବାସୀ ଗୋଟେ ଆଶା ମନ ଭିତରେ ରଖିଥିଲେ କି ମେଡ଼ିକାଲ କଲେଜ ହେଇଗଲା ପରେ ଗୁଡ଼ାଏ ଆମେ ବହୁତ ଭଲ ସୁବିଧା ପାଇବୁ, କିନ୍ତୁ ଡାୟାଲିସିସ୍ ୱାର୍ଡ଼ ଦେଖନ୍ତୁ, ଗୁଡ଼ାଏ ଆଜି ଯାଏଁ ଖାଲି ଲୋକ କ୍ରିଟିସାଇଜ୍ ଆଉ ପ୍ରୋବ୍ଲେମ୍ ହିଁ ଫେସ୍ ପଦାକୁ ଆସୁଛି। କେଉଁ ଲୋକ ଆଠୁ ବେନିଫିଟ୍ ପାଇଛନ୍ତି, ଏଇଗୁଡ଼ାକ ଜିନିଷ ନ୍ୟୁଜ୍ ବହୁତ କମ୍ ଆସୁଛି। କ'ଣ ପାଇଁ? ପ୍ରୋବ୍ଲେମ୍ ଗୁଡ଼ାଏ ଅଛି।
ପ୍ରାୟ ମାସେ ତଳେ ଏହି ମେଡିକାଲ ପରିଦର୍ଶନରେ ଆସିଥିଲେ 5T ସଚିବ ଓ ତାଙ୍କ ଟିମ୍। ବିଭିନ୍ନ ବିଭାଗ ବୁଲି ବିଭିନ୍ନ ସମସ୍ୟା ବାବଦରେ ପଚାରି ବୁଝିଥିଲେ। ଏସବୁର ସମାଧାନ ପାଇଁ ଯଥାଶୀଘ୍ର ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ବି ଦେଇଥିଲେ। କିନ୍ତୁ ବିଡ଼ମ୍ବନା, ଏଯାଏଁ ନା କୌଣସି ଆଖିଦୃଶିଆ ପରିବର୍ତ୍ତନ ହୋଇଛି, ନା କିଛି ସମସ୍ୟାର ସମାଧାନ ହୋଇଛି। 5Tରେ ଟାଇମ୍ ବା ସମୟ ଏକ ପ୍ରମୁଖ ଦିଗ ହୋଇଥିବା ବେଳେ ଏଠି କାହିଁ ତାର ପ୍ରତିଫଳନ ଦେଖାଯାଉନି। ତେବେ ଜିଲ୍ଲାପାଳ କହିଛନ୍ତି, ଘୋଷଣା ଅନୁଯାୟୀ ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ।
CMRFରୁ ହଉ ଅର୍ ଆଭେଲେବୁଲ୍ କ୍ୟାସ୍ରୁ ସେମାନେ ତ ସାଙ୍କସନ୍ ସେଇଟା କରାଯାଇଛି। ଏଠି ଆମର 5 ଗୋଟି ଆମ୍ବୁଲାନ୍ସ ଏବଂ 3ଟି ମହାପ୍ରୟାଣ ଗାଡ଼ି। ସେଇଭଳି ଆମର ଜୟପୁର DHS ପାଇଁ ସେଠି ମଧ୍ୟ 2 ଗୋଟି ଆମ୍ବୁଲାନ୍ସର ଘୋଷଣା ହେଇଛି। ତେଣୁ ତାକୁ ଆମେ ଚେଷ୍ଟା କରୁଛୁ।
ନେକ୍ସଟ ଯେଉଁ ଆମର ଡିପାର୍ଟମେଣ୍ଟର ମିଟିଂ ହେବ, ତା ଦେହରେ ଆମେ ଡକେଇବୁ ଆଙ୍କୁ, PHD ବାଲାଙ୍କୁ, ଅଲ୍ ଲାଇନ୍ ଇଞ୍ଜିନିୟରମାନଙ୍କୁ ଡକାଯିବ। ସେଇଟା ସର୍ଟ ଆଉଟ୍ କରାଯିବ ରିଗାର୍ଡ଼ିଂ DG and regarding ପାଣି ସପ୍ଲାଏ, ଏଗୁଡ଼ା ସବୁ ଆମେ ସର୍ଟ ଆଉଟ୍ କରିବୁ।
ପ୍ରତିଶ୍ରୁତି ଥିଲା 5ଟି ଆମ୍ବୁଲାନ୍ସ, ପ୍ରତିଶ୍ରୁତି ଥିଲା 3ଟି ମହାପ୍ରୟାଣ, ପ୍ରତିଶ୍ରୁତି ଥିଲା ଇମ୍ପ୍ଲାଣ୍ଟର ଆର୍ଥିକ ଅନୁଦାନ ଏବଂ ପ୍ରତିଶ୍ରୁତି ଥିଲା ନିରାମୟରେ ଔଷଧ ଯୋଗାଣ। ତେବେ ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଗଲା, ରହିଗଲା ନାଲି ଫିତା ତଳେ। କେବେ ଯେ ଫିତା ଖୋଲିବ, ପ୍ରତିଶ୍ରୁତି 5Tରେ ପାଳନ କରାଯିବ, ତାକୁ ହିଁ ଜଗି ରହିଛନ୍ତି କୋରାପୁଟବାସୀ। କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରୁ ସୂର୍ଯ୍ୟନାରାୟଣ ପଣ୍ଡା, OTV।